ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବହୁତ ହି ବଢ଼ିଆ ଭ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ଆମେମାନେ ଏଇଟା ସମସ୍ତେ ଆସିଛୁଁ ହରିଦ୍ୱାର। ଏଇ ଭ୍ଲଗ୍ଟା ଆକ୍ଚୁଆଲି ମୋର ବହୁତ ପୁରୁଣାଟା, ମୁଇଁ ଏଇଟା ଅପଲୋଡ଼ କରି ନେଇ ପାରିଥାଇ କି କ୍ଲିପ୍କେ ମୁଇଁ ଡିଲିଟ୍ ବି କରି ନେଇ ପାରୁଥାଇ। ହେଥିର୍ କାଜେ ମୁଇଁ ଭିଡ଼ିଓଟା ଏବେ ଅପଲୋଡ଼ କରୁଛେଁ। ଆପଣମାନେ ଏବେ ଚାଲନ୍, ଭ୍ଲଗ୍ରେ କଣ୍ଟିନ୍ୟୁ ରହନ୍। ଆମେମାନେ ସମସ୍ତେ ହରିଦ୍ୱାରର କେନ୍ କେନ୍ ଜାଗା ସବୁ ବୁଲି ଯାଇଥିନୁ। ହରିଦ୍ୱାର ତ ଏନ୍ତା ଗୋଟେ ଜାଗା, ଯେନ୍ ଜାଗାକେ କି ସମସ୍ତେ ଯିବାକେ ଇଚ୍ଛା ଲାଗ୍ସି, କିନ୍ତୁ ଭଗବାନଙ୍କର ଡୋରି ନେଇ ଲାଗଲେ ଆମେ କାହିଁ ବି ଯାଇ ନାଇଁ ପାରୁଁ। ହେ ହିସାବରେ ଭଗବାନଙ୍କର ବୋଧେ ବହୁତ ହି ଆଶୀର୍ବାଦ ଥିଲା, ଯେନ୍ଥିର୍ କାଜେ କି ଆମେମାନେ ଆମର୍ ସପରିବାର ଇଟା ଆସିଥିଲୁ ମା ଗଙ୍ଗାଙ୍କର ଦର୍ଶନ କରବା ଲାଗି ହରିଦ୍ୱାର। ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ଏଇଟା ହୋଟେଲରୁ ସକାଳୁ ସକାଳୁ ଏଇଟା ବାହାରି ପଡ଼ଲୁ। ବାହାରିକିନା ଏଇଟା ଆମେ ଜଷ୍ଟ ଏଇଟା ମା ଚଣ୍ଡୀଙ୍କର ଦର୍ଶନ କରବା ଲାଗି ଆମେ ମନ୍ଦିର ପରିସରରେ ଏଇଟା ପହଞ୍ଚିଗଲୁ। ଜଷ୍ଟ ଏଇଟା ଆମେମାନେ ସମସ୍ତେ ଏଇଟା ମନ୍ଦିର ଭିତରକେ ଏଇଟା ପ୍ରବେଶ କରୁଛୁ। ମା ଚଣ୍ଡୀଙ୍କର ମନ୍ଦିର ଆକ୍ଚୁଆଲି ବହୁତ ଉଚ୍ଚାରେ ଅଛି, ଯେନ୍ଟାକି ଆମକେ ସିଢ଼ି ପ୍ରିପେୟାର କରବାକେ ପଡ଼ବା, ନହେଲେ ରୋପୱେ। ଆମେମାନେ ଏଇଟା ରୋପୱେରେ ଯାଉଛୁ। ପାହାଡ଼ ତ ବହୁତ ହି ଘଞ୍ଚ ଜଙ୍ଗଲ ଥିଲା, ଯେନ୍ଟାକି ଆମକେ ଦେଖିଲେ ବି ବହୁତ ଡର ଲାଗୁଥିଲା। ସେ ଭିତରେ ଆମର୍ ରୋପୱେଟା ଆମର୍ ତାର୍ ଜାଗାରେ ପୁରା ପହଞ୍ଚି ଯାଇଥିଲା। ସମସ୍ତେ ତ ବହୁତ ହି ଏନ୍ଜୟ କରିଥିଲୁ ରୋପୱେରେ ଆସିକିନା। ସମସ୍ତେ ଏଇଟା ମନ୍ଦିର ପରିସର ଭିତରେ ବି ଆମେମାନେ ଦେଖନ୍ ପହଞ୍ଚି ସାରିଲୁ। ମନ୍ଦିର ଉପରେ ଏକା ଆମର ଯେତେ ପୂଜା ସାମଗ୍ରୀ ସବୁ ଇନ ମିଳୁଛି। ଆମେମାନେ ମାଆଙ୍କର ଲାଗି ଯାହାକି ଯେତେ ଦରକାର ଥିଲା, ଆମେ ସେଇ ହିସାବରେ ଏଇଟା ପୂଜା ସାମଗ୍ରୀ ସବୁ କିଣିଲୁ ଆଉ ମାଆଙ୍କର ଦର୍ଶନ ଲାଗି ଗଲୁ। ଆପଣମାନେ ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଏଇଟା ମନ୍ଦିରର ପରିସର ଭିତରେ ଏଇଟା ପୁରା ପହଞ୍ଚି ଗଲୁ। ମନ୍ଦିର ତ ଏତେ ବଢ଼ିଆ ଲାଗୁଥିଲା, ଆପଣକେ ମୁଇଁ ତାର ବର୍ଣ୍ଣନା ବି କରି ନାଇଁ ପାରେ, ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପରିସରରେ ଏଇଟା ମାଆଙ୍କର ଅନ୍ନ ଭୋଗ ଏଇଟା ବଣ୍ଟନ ହଉଥିଲା ଆଉ ଆମେମାନେ ସମସ୍ତେ ଏଇଟା ଭୋଗ ପାଇଥିନୁ, ଯେନ୍ଥିର୍ କାଜେ କି ବହୁତ ହି ଖୁସି ଲାଗୁଥିଲା। ଭୋଗ ବି ବହୁତ ହି ଟେଷ୍ଟି ବି ଲାଗୁଥିଲା। ଆଉ ଆପଣମାନେ ଦେଖନ୍, ଏଇଟା ମୋର୍ ଛୁଆ ପିଲାମାନେ ଏଇଟା ସମସ୍ତେ ଏଇଟା ଗେମ୍ ଜୋନ୍ରେ ଅଛନ୍। ମନ୍ଦିର ପରିସର ଭିତରେ ଏକା ଗେମ୍ ଜୋନ୍ ବି ଅଛି। ପିଲା ଛୁଆମାନେ ସମସ୍ତେ ଏଇଟା ଗେମ୍ ଖେଲୁଛନ୍। ଏବେ ଦେଖନ୍, ଆମେମାନେ ସମସ୍ତେ ଏଇଟା ମା ଚଣ୍ଡୀଙ୍କର ମନ୍ଦିରରୁ ଏଇଟା ବାହାରି ପଡ଼ୁଛୁ ନା। ବାହାରିକିନା ଆମେମାନେ ଦେଖନ୍, ଏବେ ମା ମନସା ଦେବୀଙ୍କର ମନ୍ଦିର ଏରିଆକେ ଏଇଟା ପହଞ୍ଚି ଗଲୁ। ମା ମନସା ଦେବୀଙ୍କର ମନ୍ଦିର ତ ପୁରା ମାର୍କେଟ ଉପରେ ଏକା ଅଛି, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଦେଖନ୍, ମା ମନସା ଦେବୀଙ୍କର ମନ୍ଦିରର ପାହାଡ଼ ବି ବହୁତ ଉଚ୍ଚା। ସେନ ବି ପୁରା ସିଢ଼ିର ସୁବିଧା ଅଛି ଆଉ ରୋପୱେର ବି ସୁବିଧା ଅଛି। କିନ୍ତୁ ଇନ ବହୁତ ହି ବଢ଼ିଆ ସଜା ହେଇଛି, ଯେନ୍ଟାକି ପୁରା ପାର୍କ ଭଳିଆ ଏକା ଲାଗୁଥିଲା। ଆମେମାନେ ତ ସମସ୍ତେ ଏଇଟା ରୋପୱେରେ ଯାଇଥିନୁ, କିନ୍ତୁ ମା ଚଣ୍ଡୀଙ୍କର ମନ୍ଦିରରେ ଯେନ୍ ରୋପୱେ ଅଛି, ଆମେ ଯାଉଥିନୁ, ବହୁତ ହି ଡର ଲାଗୁଥିଲା, କାଁଜେ କି ସେନ ବହୁତ ହି ଘଞ୍ଚ ଜଙ୍ଗଲ ଥିଲା। ଇନ ତ ଆମେମାନେ ସମସ୍ତେ ପୁରା ଏନ୍ଜୟ କରିକିନା ଯାଉଥିନୁ, କାଏଁଯେ କି ଦେଖବାକେ ଇନ ବହୁତ ହି ବଢ଼ିଆ ଲାଗୁଥିଲା। ଇଟା ହେଲା ମା ମନସା ଦେବୀଙ୍କର ମନ୍ଦିର, ଯେନ୍ଟାକି ବହୁତ ବହୁତ ଦୂରୁ ଦୂରୁ ବି ମନ୍ଦିରଟା ଦିଶସି ଆଉ ବହୁତ ସୁନ୍ଦର ବି ଲାଗୁଥିଲା ମାଙ୍କର ମନ୍ଦିର। ଆଉ ମୁଁ ତ ଇନ କିଛି ବି ଭିଡ଼ିଓ କରି ନାଇଁ ପାରିଲି, କାଁଜେ କି ମନ୍ଦିର ଭିତରେ ପୁରା ମନା ଥିଲା ଭିଡ଼ିଓ କରବାଟା। ହେଥିକାଜେ ମୁଇଁ ମନ୍ଦିରର କିଛି ବି ଆଉ ଭିଡ଼ିଓ ନେଇ ନି ପାରି। ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ଏଇଟା ମାଙ୍କର ଦର୍ଶନ କରିକିନା ଏଇଟା ଆମେ ବାହାରେ ଅଛୁଁ। ବାହାରେ ତ ଏତେ ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ସେ ଭିତରେ ଆମେମାନେ ସମସ୍ତେ ଆମେ ଆମର୍ ହୋଟେଲକେ ପଳେଇ ଆସିଥିଲୁ। ଆଉ ଛୁଆ ପିଲାମାନକେ ଦେଖନ୍, ବହୁତ ହି ଏନ୍ଜୟ କରୁଛନ୍। ବାହାରକେ ଆସିଥିଲେ ତ କେତେ ଶୀଘ୍ର ଶୀଘ୍ର ଟାଇମ୍ ପଳେଇସି ଜାଣି ବି ନେଇ ହୁଏ। ସେ ଭିତରେ ଆମେମାନେ ସମସ୍ତେ ଏଇଟା ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ଆମେମାନେ ସାଙ୍ଗେ ସାଙ୍ଗେ ଏଇଟା ରୁମ୍କେ ଗଲୁ ଆଉ ଜଷ୍ଟ ଟିକେ କିଛି ରେଷ୍ଟ ନେଇକିନା ଆମେମାନେ ଫେର୍ ଥରେ ବାହାରି ଗଲୁ ମା ଗଙ୍ଗାଙ୍କର ଆଳତି ଦେଖବା ଲାଗି। ଆପଣମାନକେ ତ ମୁଇଁ ଆଗର ଭିଡ଼ିଓରେ ମା ଗଙ୍ଗାଙ୍କର ଆଳତି ଋଷିକେଶର ଦେଖେଇଥିଲି। ଏଇଟା ହରକି ପୌଡ଼ି ଘାଟ ହରିଦ୍ୱାରର। ଇନ ତ ବହୁତ ମାତ୍ରାରେ ଭିଡ଼ ଥିଲା, ଯେନ୍ଟାକି ବହୁତ ହି ଖୁସି ବି ଲାଗୁଥିଲା ଯେ ଆମେମାନେ ବି ଏତେ ଭାଗ୍ୟବାନ ଥିଲୁ ଯେ ଆଜି ମା ଗଙ୍ଗାଙ୍କର ଆଳତି ଇନ ଦେଖବାର ସୌଭାଗ୍ୟ ପାଇଥିଲୁ। ହେଥିର୍ କାଜେ ବହୁତ ହି ଖୁସି ଲାଗିଥିଲା। ଆମେମାନେ ମାଙ୍କର ଆଳତି ଦେଖିଲୁ, ଆଳତି ବି ପାଇଲୁ। ତାପରେ ଯାଇକିନା ଆମେମାନେ ଏଇ ଜାଗାରୁ ବାହାରିଥିଲୁ। ଏତେ ବଢ଼ିଆ ଲାଗୁଛେ, ଆପଣମାନେ ଦେଖନ୍, ଇନ ଏତେ ମାତ୍ରାରେ ଭିଡ଼ ଥିଲା। ଦୁଇ ସାଇଡ଼୍ରେ, ନଦୀର ଦୁଇ ସାଇଡ଼୍ରେ ପୁରା ଏଇଟା ଦେଖନ୍, ବହୁତ ମାତ୍ରାରେ ଭିଡ଼ ଅଛନ୍। ଆମେମାନେ ସମସ୍ତେ ଇନର୍ ଆଳତି ସରିଲାକେ ଏଇଟା ଆମେମାନେ ବି ସମସ୍ତେ ଏଇଟା ବାହାରି ପଡ଼ିଥିନୁ, କାଁଜେ କି ଭିଡ଼ ଏତେ ମାତ୍ରାରେ ଥିଲା ଯେ ବାହାରବାଟା ବି ଇନୁ ବହୁତ କଷ୍ଟ ଲାଗୁଥିଲା ପିଲା ଛୁଆ ସାଙ୍ଗରେ। ତାପରେ ଆମେମାନେ ସମସ୍ତେ ଏଇଟା ଆସିନୁ ଗଙ୍ଗା ଘାଟକେ ଫିର୍ ଥରେ। ଆମେମାନେ ଇନ ଦୀପ ଲଗେଇବା ଲାଗି। ପାଣିର ଫ୍ଲୋ ତ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସକାଳେ ଯେତେ ଥିଲା, ତାର ଚାରିଟା ରେଲିଂର ଉପରକେ ପୁରା ପଳେଇ ଆସିଥିଲା ପାଣି ସକାଳେ। ତ ଆପଣମାନେ ତ ଆଉ ଗୋଟେ ଭିଡ଼ିଓରେ ଦେଖିପାରିଥିବେ ଯେ ଆମର ଗଙ୍ଗାରେ କେତେ ବଡ଼ ଅଘଟଣ ଗୋଟେ ହେବାକେ ଯାଉଥିଲା, କିନ୍ତୁ ମାଆଙ୍କର ଆଶୀର୍ବାଦ ଥିଲା, ସେଥିର୍ କାଜେ ଆମର ସବୁ ଯାକ ଭଲରେ ଭଲରେ ହେଲା। ସେଥିର୍ କାଜେ ତାର୍ ବାପା ବି ପୁରା ଡରି ଯାଉଥିଲେ ଯେ ତମେ ଆଉ କିଛି ବି ନେଇ କର, ଆଉ ଚାଲ ଏଇ ଜାଗାରୁ ଆମେ ପଳେଇମା ନା ବୋଲି କହୁଥିଲେ। କିନ୍ତୁ ମୋର୍ ମନ ନେଇ ମାନିଥାଇ। ସେଥିର୍ କାଜେ ମୁଇଁ ଫେର୍ ଥରେ ଦୀପ ଗୋଟେ ଲଗେଇଥିଲି, କାଁଜେ କି ଇନ ପାଣି ବହୁତ ମାତ୍ରାରେ ଫ୍ଲୋ ଥିଲା। ଆପଣମାନେ ଦେଖିପାରୁଥିବେ, ଦୁଇଟା ରେଲିଂରେ ଇନ ପାଣି ତଳକେ ଅଛି, କାଁଜେ କି ଆମର ଉପରେ ଯେନ୍ ଆମର ଗ୍ଲେସିୟର ଯାକ ଅଛି, ସେଟା ସନ୍ଧ୍ୟା ହେଇଗଲେ ପୁରା ତଳିକିନା ପୁରା ପାଣି ଯାକ ସବୁ ହରିଦ୍ୱାରକେ ଆଇସି। ହେଥିକାଜେ ସନ୍ଧ୍ୟାରେ ଗଙ୍ଗା ମାଙ୍କର ପାଣିର ଫ୍ଲୋ ବହୁତ ଅଧିକା ରହିସି ବୋଲି କହିସନ୍। ତାପରେ ଆମେମାନେ ଏଇଟା ଦେଖନ୍, ସବୁ ପୂଜା ପାଠ ସରିକିନା ଆମେମାନେ ସମସ୍ତେ ଏଇଟା ସେ ଜାଗାରେ ଟିକେ ବୁଲାବୁଲି କଲୁ। ତାପରେ ଏଇଟା ଆମେମାନେ ସମସ୍ତେ ବାହାରି ପଡ଼ଲୁ। ଇନ ତ ଏତେ ମାତ୍ରାରେ ଥଣ୍ଡା ଥିଲା ଯେ ଆପଣକେ ମୁଇଁ ବର୍ଣ୍ଣନା ବି କରିନି ପାରେ। ଇନ ତ ବହୁତ ମାତ୍ରାରେ ଥଣ୍ଡା ଥିଲା। ସେ ଭିତରେ ଆମେମାନେ ଏଇଟା ଗଙ୍ଗା ଘାଟରୁ ବାହାରି ପଡ଼ଲୁ। ଆପଣମାନେ ବି ଥରେ ହରିଦ୍ୱାର ନିହାତି ଭାବରେ ଭିଜିଟ୍ କରନ୍, ଦେଖିବେ ଆପଣମାନକେ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆପଣମାନକେ ମୋର୍ ଭ୍ଲଗ୍ଟା କେନ୍ତା ଲାଗୁଛେ ମୁଇଁ ତ ନେଇ ଜାଣି, କାଁଜେ କି ମୁଇଁ ଆକ୍ଚୁଆଲି ମୁଇଁ ଭ୍ଲଗର୍ ନେଇସେ, ମୁଇଁ କୁକିଂ ଭିଡ଼ିଓ ଯାକ କରସି। ଫିର୍ ବି ମୁଇଁ ଏବେ ଗୋଟେ ଗୋଟେ ଭ୍ଲଗ୍ କରୁଛେଁ। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ।